ଲାଷ୍ଟ କ୍ଲାସ୍ରେ ଆମେ ବିଶେଷ୍ୟ ପଦ ସମ୍ବନ୍ଧରେ କିଛି ତଥ୍ୟ ପାଇଲେ। ଆଜି ଆମେ ବିଶେଷଣ ପଦ ବା ବିଶେଷଣର ବିଭାଗୀକରଣ ଏ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସର ପରିବାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ୱିଦାଉଟ୍ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବିଶେଷଣ ପଦ ସାଧାରଣତଃ ଆମେ ଓଡ଼ିଆରେ ବାକ୍ୟ ବ୍ୟବହାର କଲାବେଳେ ବିଶେଷ୍ୟ ଏବଂ ବିଶେଷଣ ପଦର ବ୍ୟବହାର ଆମେ କରିଥାନ୍ତି। ଯଦି ଏକ୍ଜାମ୍ପଲ୍ ଆମେ ନେବା ଯେ ସୁସ୍ଥ ମଣିଷ ବା ବିନୟୀ ଲୋକ, ନିର୍ମଳ ପରିବେଶ, ଏମିତି ଅନେକ ଗୁଡ଼ିଏ ଆଣ୍ଠୁଏ ପାଣିକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କରିପାରିବା। ବିଶେଷ୍ୟକୁ ଅଧିକ ବିଶେଷିତ କରିପାରିବା, ବିଶେଷ୍ୟ ବାବଦରେ କିଛି କହିପାରିବା, ବିଶେଷ୍ୟକୁ ବା ବିଶେଷ୍ୟ ସମ୍ବନ୍ଧରେ ଅଧିକ କିଛି ତଥ୍ୟ ପାଇବା ପାଇଁ ଆମେ ବିଶେଷଣର ବ୍ୟବହାର କରିପାରିବା। ଏଠି ସୁସ୍ଥ ହଉ ବା ବିନୟୀ ହଉ ବା ନିର୍ମଳ ହେଉ, ଆଣ୍ଠୁଏ ହଉ, ଏସବୁ କିଛି ବିଶେଷ୍ୟ ପଦ। ଆଣ୍ଠୁଏ ପାଣି, କେତେ ପାଣି ନା ଆଣ୍ଠୁଏ ପାଣି। ଆଣ୍ଠୁଏ ପାଣି ବୁଝେଇଲେ ପାଣିର ପରିମାଣଟିକୁ ଏଠି ବୁଝେଇଲା। କେମିତିକା ମଣିଷ? ସୁସ୍ଥ ମଣିଷ। ତେଣୁ ଏଇଭଳି ଭାବରେ ବିଶେଷ୍ୟ ପଦ ସମ୍ବନ୍ଧରେ କିଛି ତଥ୍ୟ ଦେଉଛି। ତେଣୁ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ବା ଅପକର୍ଷ, ଉତ୍କର୍ଷ ମିନ୍ସ ବଢ଼ାଇ ଦେଇପାରେ ବା ଖରାପ କଥା ବା ଅପକର୍ଷଟା କୁହାଯାଏ, ନିମ୍ନ ତାର ଗୁରୁତ୍ୱକୁ କମେଇ ଦେଇପାରେ, ଏଇସବୁ ବିଶେଷିତ କରୁଥିବାରୁ ତାକୁ ବିଶେଷଣ ପଦ କୁହାଯାଏ। ଭଲ ଭାବରେ କହୁ, ମନ୍ଦ ଭାବରେ କହୁ। ତେଣୁ ଏଇ ବିଶେଷଣ ସମ୍ବନ୍ଧରେ କେତୋଟି ଜାଣି ରଖିବା କଥା। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟର ଗୁଣ, ଧର୍ମ, ଅବସ୍ଥା ଆଦି ସମ୍ବନ୍ଧରେ କିଛି ସୂଚନା ଦିଏ। ଆମ ଭାଷାରେ ଆମେ ଯେଉଁ ବିଶେଷ ପଦକୁ ସବୁ ବ୍ୟବହାର କରନ୍ତି, ତାହା ପ୍ରାଣୀବାଚକ ହୋଇଥାଏ ଏବଂ ଅପ୍ରାଣୀବାଚକ ହୋଇଥାଏ। ସ୍ଥୂଳତଃ ଯେଉଁ ପଦ ଅନ୍ୟ ପଦକୁ କମ୍ ବେଶୀ, ଊଣା ଅଧିକ, ଗୁଣ ବା ଦୋଷ ଭିତ୍ତିରେ ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଏଇ ବିଶେଷଣର ପ୍ରକାର ଭେଦ, ଏଇ ଯେଉଁ ବିଶେଷଣର ପ୍ରକାର ଭେଦ, ତାକୁ ଗୋଟେ ସ୍ୱାତନ୍ତ୍ର ନିର୍ଦ୍ଧାରଣ ଏବଂ ବିଶେଷିତ କରିବା ଉଦ୍ଦେଶ୍ୟରେ 6 ପ୍ରକାରରେ ବ୍ୟବହାର କରାଯାଇଛି ବା ବିଭକ୍ତ କରାଯାଇଛି। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣକାରକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ତେବେ ଆସିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣରୁ ଟାଇଟେଲରୁ ଆମେ ଜାଣିପାରୁଛନ୍ତି କିଛି ଗୁଣକୁ ଇଏ ପରିପ୍ରକାଶ କରୁଥିବ। ମେଧାବୀ ଛାତ୍ର ସଫଳତା ପାଏ, ଅଲଣା କଥାରେ ମୂଲ୍ୟହୀନ ବା ମନ ବୁଝେ ନା। ମେଧାବୀ ଛାତ୍ର କେଉଁ ଭଳିଆ ଛାତ୍ର? ମେଧାବୀ ଛାତ୍ର। ଛାତ୍ର ବିଶେଷ୍ୟ ପଦ ଛାତ୍ରକୁ ଆହୁରି ବିଶେଷିତ କରୁଛି ମେଧାବୀ ପଦ। ଅଲଣା କଥା, କଥାଟି ହେଲା ଅଲଣା, ମୂଲ୍ୟହୀନ କଥା। ତେଣୁ ସେ କଥାକୁ ଶୁଣିଲେ ବି ଯିଏ ମନ ବୁଝେ ନା ବୋଲି କୁହାଯାଉଛି, ତେଣୁ ଇମ୍ପୋର୍ଟାନ୍ସ ତା ଉପରେ ନାହିଁ। ତେଣୁ ସେ କଥା ବିଶେଷ୍ୟ ପଦ ହଉ, ଛାତ୍ର ବିଶେଷ୍ୟ ପଦ ହଉ, ତାର ଗୁଣକୁ ଏଠି ବଖାଣିଲା କିଏ? ମେଧାବୀ ଆଉ ଅଲଣା। ତେବେ ବାକ୍ୟର ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରେ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏଥିରେ କିଛି ଅବୁଝା ରହିବାର କିଛି ନାହିଁ। ନେକ୍ସଟ ଅବସ୍ଥାବାଚକ ବିଶେଷଣ, ଯେ ଭଙ୍ଗା ଘର, ଛିଣ୍ଡା ଜାମା, ରୋଗିଣା ଦେହକୁ ଭୁଲି ବର୍ମା କଳାର ସାଧନା କରିଥିଲେ। ତତଲା ପାଣିରେ ଘର ପଡ଼େନି, ଗରମ ପାଣିରେ ଘର ପଡ଼େନି। ଏଠି ତମର ଘର ପୂର୍ବରୁ ଭଙ୍ଗା ଘର, ଜାମା ପୂର୍ବରୁ ଛିଣ୍ଡା ଜାମା, ପାଣି ପୂର୍ବରୁ ତତଲା, ଏ ଗୋଟେ ସିଚୁଏସନକୁ ବୁଝେଇଲା, ଗୋଟେ ଅବସ୍ଥାକୁ ବୁଝେଇଲା, ନୁହେଁ କି? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରିବେ, ତାହାକୁ ଅବସ୍ଥାବାଚକ ବିଶେଷଣ କହିପାରିବା। ନେକ୍ସଟ ସଂଖ୍ୟାବାଚକ ବିଶେଷଣ, ଯେ ସଂଖ୍ୟା କଥା ଉଠୁଥିବ ଏଠି। ପୂର୍ବରୁ ସାଧବ ପୁଅମାନେ 7 ସମୁଦ୍ର 13 ନଈ ପାର ହୋଇ ବେପାର ବାଣିଜ୍ୟ କରୁଥିଲେ। ଓଡ଼ିଶାରେ 12 ମାସରେ 13 ପରବ। ମାସ ପୂର୍ବରୁ 12 ଏବଂ ପରବ ପୂର୍ବରୁ 13, ସମୁଦ୍ର ପୂର୍ବରୁ 7, ନଦୀ ପୂର୍ବରୁ 13। ତେବେ ଇଏ ଯେଉଁ 7, 13, 12, 13, ଏସବୁ ଗୋଟେ ଗୋଟେ ସଂଖ୍ୟା, ସଂଖ୍ୟାବାଚକ ବିଶେଷଣ ରୂପରେ ଏଠି ତମର ସମୁଦ୍ର ପୂର୍ବରୁ, ନଦୀ ପୂର୍ବରୁ, ମାସ ପୂର୍ବରୁ କ'ଣ ଲାଗିଛି। ତେଣୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ବା କ୍ରମକୁ ସୂଚିତ କଲା, ତାହାକୁ ସଂଖ୍ୟାକାରକ ବିଶେଷଣ ବୋଲି ଆମେ କହିଲେ। ଠିକ୍ ୟାର ଅପୋଜିଟକୁ ଆମେ ପଢ଼ିବା। ୟା ପରେ ସଂଖ୍ୟାବାଚକ ବିଶେଷଣ ପରେ ଆମେ ପୂରଣବାଚକ ବିଶେଷଣ ପାଖକୁ ଯିବା। ପୂରଣବାଚକ ବିଶେଷଣ ଏଇଟା ପୂରଣ ଭଳିଆ ଲାଗୁଛି, ପୁରୀ ଉଠିଲା ଭଳି ଲାଗୁଛି। ଯେମିତିକି ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରୁଥିଲା, ପୂରଣବାଚକ କହିଲେ ପୂରଣବାଚକ ବିଶେଷଣକୁ ସୂଚେଇବ। କେମିତି କ'ଣ ଦେଖିବା ଯେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଭାଗବତର ଦଶମ ସ୍କନ୍ଧଟା ପଢ଼ିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ, ଏଠି ଶ୍ରେଣୀ ପୂର୍ବରୁ ଅଷ୍ଟମ ବସିଲା, ଦଶମ, ଏସବୁ ଗୋଟିଏ ଗୋଟିଏ କ'ଣ ସଂଖ୍ୟାବାଚକର ପୂରଣବାଚକ ରୂପ। ଏଇଭଳି ଆମେ ତୃତୀୟ, ଚତୁର୍ଥ, ଏକବିଂଶ, ଦ୍ୱାବିଂଶ, ନବମ, ଅନେକ ଗୁଡ଼ିଏ ଆମେ ସବୁ ପୂରଣବାଚକ ସଂଖ୍ୟାର ବିନିଯୋଗ କରିପାରିବା। ତେଣୁ ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ପୂରଣ କରେ, ତାହାକୁ ପୂରଣବାଚକ ବିଶେଷଣ ଆମେ କହିବା। ପୂରଣ ଗଲା ପରିମାଣ। ପରିମାଣ ବାଚକ ବିଶେଷଣର କଥା କିଛି ବୁଝିବାର ନାହିଁ। ଗୋଟେ ପରିମାଣକୁ ସୂଚାଉଥିବ, ନୁହେଁ କି? ଯେ ବୋତଲେ ପାଣି, ବିଡ଼ାଏ କାଠି, କାଠି ବିଡ଼ାଏ, ବୋତଲେ ପାଣି। ତେଣୁ କାଠିର ପରିମାଣକୁ ବୁଝାଉଛି ବିଡ଼ାଏ, ଏଠି ପାଣିର ପରିମାଣକୁ ବୁଝାଇଲା ବୋଟଲେ। ତେଣୁ ବାକ୍ୟର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ସେମିତି ପୁଳାଏ, ଝୁଡ଼ିଏ, ମାଣେ, ସେରେ, ଏଇଭଳି ଭାବରେ ମଧ୍ୟ ଆମେ ପରିମାଣାତ୍ମକ ଲଗେଇ ପାରିବା। ତାପରେ ଯିବା ତୁଳନାତ୍ମକ ବିଶେଷଣ। ତୁଳନା କରାଯିବ। ତୁଳନା କେମିତି ହେବ? ଜଣଙ୍କ ସହିତ ଆଉ ଜଣଙ୍କୁ ସିନା ଆଣିଲେ ଆମେ ତୁଳନା କରିବା। ଜଣଙ୍କ ସହିତ ଜଣଙ୍କୁ ତୁଳନା କରିପାରିବା, ଜଣଙ୍କ ସହିତ ଅନ୍ୟ ସମସ୍ତଙ୍କୁ ନେଇକି ତୁଳନା କରିପାରିବା, ବା ଜଣଙ୍କ ସହିତ ଏକ ବା ଏକାଧିକ ବସ୍ତୁ ବା ଅବସ୍ଥା ବା ପରିମାଣ, ଏମିତି ଅନେକ କିଛି ନେଇକି ଆମେ ତୁଳନା କରିପାରିବା। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର, ମାତୃଭୂମି ସରଗ ଠାରୁ ବଡ଼, ଭାକୁଡ଼ ମାଛ ରୋହି ମାଛ ଠାରୁ ସାନ। ଏଠି ଭାକୁଡ଼ ରୋହି ଠାରୁ ସାନ ନୁହେଁ କି? ସେପଟେ ଆମେ କହିଲେ ଯେ ବ୍ରାହ୍ମଣୀ ମହାନଦୀ, ବ୍ରାହ୍ମଣୀ ଠାରୁ ମହାନଦୀ ହେଲା ଦୀର୍ଘତର। ଦୁଇଟି ଯେତେବେଳେ କମ୍ପେୟାର କରୁଛନ୍ତି, କେଉଁଟା ଗୋଟିଏ ବଡ଼, କାହାର ପଲା ଭାରି ହେଲା ବେଳେ କାହାର ପଲା ନିମ୍ନ ସ୍ତରକୁ ଯାଉଛି, କେହି କାହାଠୁ ଟିକେ କମ୍ ବେଶୀ ଲାଗୁଛନ୍ତି ଆମକୁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଶବ୍ଦ ପ୍ରାଚୀନତମ, ଦୀର୍ଘତର, ଗରିଆନ, ବରିଷ୍ଠ, କନିଷ୍ଠ, କ୍ଷୁଦ୍ରତର, କ୍ଷୁଦ୍ରତମ, ଏଇଭଳି ଅନେକ ଗୁଡ଼ିଏ ପଦ, ବିଶେଷଣ ପଦ ଆମେ ବ୍ୟବହାର କରିଥାନ୍ତି ତୁଳନା କରିବା ପାଇଁ। ତେଣୁ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ଯେଉଁ ବିଶେଷଣ ପଦକୁ ବ୍ୟବହାର କରନ୍ତି, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯେ ଆପଣମାନେ ଧୈର୍ଯ୍ୟ ସହିତ ଦେଖିଥିବାରୁ ଆପଣଙ୍କୁ ପୁଣି ମୁଁ ଧନ୍ୟବାଦ ଜଣାଉଛି।